ଖଲିକୋଟ ବିଧାୟିକା ପ୍ରାର୍ଥୀ ପ୍ରଚାର କରିବା ସମୟରେ ହଟହଟା ହୋଇଛନ୍ତି। ପ୍ରଚାର କରିବା ସମୟରେ ପ୍ରାର୍ଥୀଙ୍କ ଗାଡ଼ିକୁ ଅଟକାଇ ଦେଲେ ଲୋକେ। ଆଉ ଘଣ୍ଟା ଘଣ୍ଟା ଧରି ଉତ୍ତର ମାଗିଲେ, ତୁମେ ବିଧାୟିକା ହୋଇଥିଲ, ଆମ ପାଇଁ କ'ଣ କରିଛ, ଆଉ ଏବେ ଆମେ ତମକୁ ଭୋଟ ଦେବୁ ନାହିଁ। ତେବେ ଲୋକମାନଙ୍କ ଏହି ଯୁକ୍ତି ତର୍କ ଭିତରେ ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ଉତ୍ତର ଦେଇଛନ୍ତି। ଯେଉଁ କିଛି ଲୋକଙ୍କ ଦାବି ପୂରଣ ହୋଇପାରିନି, ସେଇ କଥା ସେ କୁଆଡ଼େ ଆଗରୁ ଜାଣିନଥିଲେ। ଏଭଳି ଯୁକ୍ତିତର୍କ ସମୟରେ ବିଜେପି ନାରା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଞ୍ଚଣାର ଦୃଶ୍ୟ। ବିଧାୟିକା ପ୍ରାର୍ଥୀ ପ୍ରଚାର ଗାଡ଼ିରେ ଯାଉଥିବା ବେଳେ ଗାଁ ଲୋକେ ଅଟକାଇ ଦେଇଥିଲେ ଆଉ ପଚାରିଥିଲେ ଅନେକ ପ୍ରଶ୍ନ, ଆଉ ଚାଲିଥିଲା ଯୁକ୍ତିତର୍କ।
ଆମ ଗାଁ ପାଇଁ ଆଗେ କିଛି କରିନାହାନ୍ତି ଭାଇ, ଆମ ଗାଁ ପାଇଁ ଆଗେ କିଛି କରିନାହାନ୍ତି। ସେ ପଛରେ କୁହ, ପାଟି କରୁନ। ହଁ, ଛାଡ଼, ଆମ ଗାଁକୁ ନାହିଁ।
ହଁ ଆଜ୍ଞା, କଞ୍ଚଣା ଗାଁରେ ବିଜେଡିର ପ୍ରଚାରକୁ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ପ୍ରଚାର ବେଳେ ଗ୍ରାମବାସୀଙ୍କ ଦ୍ୱାରା ଆକ୍ରୋଶର ଶିକାର ହେଲେ ଖଲିକୋଟ ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ। ଶଙ୍ଖ ଚିହ୍ନର ପ୍ରଚାର ଗାଡ଼ିକୁ ଗାଁକୁ ମନା ବୋଲି କହିଦେଲେ ସିଧା ସିଧା ଗାଁ ଲୋକେ। ଆଉ ସେପଟେ ଶୁଣିବାକୁ ମିଳିଲା ବିଜେପିର ନାରା। ତେବେ ଗାଁକୁ ପ୍ରଚାର ଗାଡ଼ି ଏବଂ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଯିବାକୁ ଅଟକାଇ ଦେଇଥିଲେ। ଖରାରେ ଗାଡ଼ି ଉପରେ ଠିଆ ହୋଇ ବିଧାୟିକା ଏ ବିରୋଧକୁ ଚୁପଚାପ କେତେ ସମୟ ଦେଖିଲା ପରେ ପୁଣି ଜବାବ ଦେଇଥିଲେ। ଯେଉଁ ସବୁ ଅଭିଯୋଗ କରୁଥିଲେ ଲୋକମାନେ, ସେ କଥା କୁଆଡ଼େ ଜାଣିନଥିଲେ ବିଧାୟିକା।
କୁହ, ପାଟି କରୁନ। ହଁ, ଛାଡ଼, ଆମ ଗାଁକୁ ନାହିଁ।
ଏ ମଝିରେ ମଝିରେ ପୁଣି ଶୁଣିବାକୁ ମିଳୁଥିଲା ନରେନ୍ଦ୍ର ମୋଦି ଜିନ୍ଦାବାଦରେ ଫାଟି ପଡୁଥିଲା ଗାଁ। ସୁରକ୍ଷାକର୍ମୀ ଓ କିଛି ସମର୍ଥକଙ୍କ ସମୟର ବୁଝାସୁଝା ପରେ ଅଟକ ଥିବା ଗାଡ଼ିକୁ ଛାଡ଼ିଥିଲେ ଗାଁ ଲୋକେ ଓ ଗାଁ ଭିତରକୁ ନ ପଶିପାରି ଫେରି ଆସିଥିଲେ ସୂର୍ଯ୍ୟମଣି ବୈଦ୍ୟ। ଖଲିକୋଟରୁ ସୁଶୀଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।